ଆଦିତ୍ୟ ଆଲୁମିନା ରିଫାଇନେରି କମ୍ପାନୀ ଗେଟ୍ ସମ୍ମୁଖରେ ଲେଣ୍ଡ ଲୁଜର ଓ ବିସ୍ଥାପିତ ପରିବାର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ।
ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ଆଦିତ୍ୟ ଆଲୁମିନା କାରଖାନାର ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ଆଦିତ୍ୟ ଆଲୁମିନା କାରଖାନାର କର୍ତ୍ତୃପକ୍ଷର ମନ ଇଚ୍ଛା କାର୍ଯ୍ୟ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ, ରାସ୍ତାଘାଟର ଲଢ଼େଇ ହେବ। ରାସ୍ତାଘାଟର ଲଢ଼େଇ ହେବ। ରାସ୍ତାଘାଟର ଲଢ଼େଇ ହେବ।
ନମସ୍କାର ଦର୍ଶକ ବନ୍ଧୁ, ମାତୃ ଭୂମି ନ୍ୟୁଜ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଅଛୁ କାଶୀପୁର ବ୍ଲକ ବାଙ୍କାମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଫୁଲଜୋବା ଆଦିତ୍ୟ ଆଲୁମିନା ରିଫାଇନେରି କମ୍ପାନୀ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ ସମ୍ମୁଖରେ। ଏଇ ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଏଇ ଅଞ୍ଚଳର ଲ୍ୟାଣ୍ଡ ଲୁଜର ଏବଂ ବିସ୍ଥାପିତ ଜନସାଧାରଣ, ପ୍ରାୟ 10ଟି ଗାଁର ହଜାର ହଜାର ଜନସାଧାରଣ ଏ ଧାରଣାରେ ବସିଛନ୍ତି। ଆର୍ କାହିଁକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆସନ୍ତୁ ଏଇ ଯେଉଁ ଧାରଣକାରୀମାନଙ୍କଠୁ ପ୍ରତିକ୍ରିୟା ନେବା, ସେ କେଉଁ ଉଦ୍ଦେଶ୍ୟରେ ଏ ଧାରଣାରେ ବସିଛନ୍ତି। ସାର୍, ଆପଣଙ୍କର ପରିଚୟ କ'ଣ ସାର୍?
ମୋ ନାଁ ସରୋଜ କୁମାର ମହାନନ୍ଦିଆ, ଆଦିତ୍ୟ ଆଲୁମିନା ରିଫାଇନାରୀ କମ୍ପାନୀର ଜଣେ ଲ୍ୟାଣ୍ଡ ଲୁଜର।
ସାର୍, କ'ଣ କହିବା ପାଇଁ, କ'ଣ କହିବେ ସାର୍, ଆଜି କେଉଁ ଉଦ୍ଦେଶ୍ୟ ନେଇକରି ବସିଛନ୍ତି ସାର୍?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, 2007 ମସିହାରେ ଜମିର ମୂଲ୍ୟ ପାଇଥିଲୁ, କିନ୍ତୁ ଦୀର୍ଘ 17 ବର୍ଷ ହେଲା କମ୍ପାନୀ ଏଠି କାରଖାନା ପ୍ରତିଷ୍ଠା କଲା ନାହିଁ। କିନ୍ତୁ ସେ ଯେଉଁ ଜମି ଆମର ଅଧିଗ୍ରହଣ କରିଥିଲା 2007-8 ମସିହାରେ, ସେ ଜମିକୁ ଆମକୁ ଫେରାଇ ଦେଇ କିମ୍ବା ସେ ଜମିରେ ଆମକୁ ଚାଷବାସ କରିବା ପାଇଁ ମଧ୍ୟ କହିନାହିଁ। ତ ଆଜି ଆମେ ସେ କ୍ଷତିପୂରଣ ଦେବା ପାଇଁ ଏବଂ ଆମର ଯେଉଁ ଜମି ନେଇଛି, ସେ ଜମିର ପୁନର୍ମୂଲ୍ୟାୟନ ଦେବା ପାଇଁ ବା ରିପେମେଣ୍ଟ ଦେବା ପାଇଁ ଆମେ ଏଠି ଦାବି ଦେବା ପାଇଁ ଦାବି କରିକି ମୁଖ୍ୟ ଫାଟକରେ ବସିଛୁ।
କେତେ କେତେ ଟଙ୍କା ଆପଣମାନେ ଦାବି ରଖିଛନ୍ତି?
ଆମେ ବର୍ତ୍ତମାନ ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିଛି 2024-25ରେ ଭାରତମାଳାରେ ସେଣ୍ଟକୁ ଲକ୍ଷେ ଏବଂ ଏକରକୁ କୋଟିଏ ଟଙ୍କା, ଏକରକୁ କୋଟିଏ ଟଙ୍କା ଆମେ ଦାବି ଜଣାଇଛୁ।
ଧନ୍ୟବାଦ।
ଏବଂ
ଧନ୍ୟବାଦ। ଦେଖନ୍ତୁ, ଲ୍ୟାଣ୍ଡ ଲୁଜର ଆଉ ବିସ୍ଥାପିତ ଲୋକଙ୍କର ଅଭିଯୋଗ ଏହା ଯେ ବିଗତ 17 ବର୍ଷ ପରେ ସରକାର କମ୍ପାନୀ 3,50,000 ଟଙ୍କା ଦେଇକରି ଏମାନଙ୍କୁ ଜମି ଅଧିଗ୍ରହଣ କରିଥିଲା, କିନ୍ତୁ 17 ବର୍ଷ ପର୍ଯ୍ୟନ୍ତ କମ୍ପାନୀ କୌଣସି ପଦକ୍ଷେପ ନେଲା ନାହିଁ, ଯାହାଦ୍ୱାରା କି 17 ବର୍ଷ ପରେ ବର୍ତ୍ତମାନ 2025 ମସିହାରେ କମ୍ପାନୀ ଏଠି କାର୍ଯ୍ୟକ୍ଷମ କରିବା ପାଇଁ ଏ ଉଦ୍ଦେଶ୍ୟରେ ଆଜି କମ୍ପାନୀ ଆଗେଇ ଆସିଛି। ଏହାକୁ ଜନସାଧାରଣଙ୍କର ଦୃଢ଼ ବିରୋଧ ରହୁଛି ଯେ ଦୀର୍ଘ 17 ବର୍ଷ ପରେ ଯେଉଁ ରେଟ୍ ଦିଆଯାଇଥିଲା, ଆଉ ସେତେବେଳେ କମ୍ପାନୀ କାହିଁକି ହେଲା ନାହିଁ, ଆଉ ବର୍ତ୍ତମାନ କମ୍ପାନୀ ଯଦି ଆରମ୍ଭ କରିଛି, ଏଠି ବର୍ତ୍ତମାନର ରେଟ୍ରେ ପ୍ରାୟ ଏକରକୁ 1 କୋଟି ଟଙ୍କା ଦାବି ରଖିଛନ୍ତି। ବର୍ତ୍ତମାନ ଆସନ୍ତୁ, ଏଠି ସଭାପତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ 1 କୋଟି ଟଙ୍କା ଯଦି କମ୍ପାନୀ ଆପଣଙ୍କୁ ନ ଦିଏ, ତାହେଲେ ଆପଣ କ'ଣ କରିବେ ସାର୍ ଆଗକୁ?
1 କୋଟି ନଦେଲେ ଆମେ କମ୍ପାନୀ ବନ୍ଦ କରିଦେବୁ। କମ୍ପାନୀ ହେବାର ଆବଶ୍ୟକ ନାହିଁ, ଯେଉଁଟାକି ଆମର ଲୋକାଲ ଲୋକଙ୍କ ବେନିଫିଟ୍ ନାହିଁ। ଲ୍ୟାଣ୍ଡ ଯଦି ଶାଗ ମାଛ ଦର ଯଦି ନେଉଛନ୍ତି, ଆଜିକାଲି ଶାଗ ମାଛର ଦର କି ଆଜ୍ଞା ଲ୍ୟାଣ୍ଡ? ଆଜି ଲକ୍ଷ୍ମୀପୁର ଟିକିରି ସେମାନେ ସେଣ୍ଟକୁ 5 ଲକ୍ଷ ହେଲାଣି, ସେଠି 5 କୋଟି ହେଲାଣି। ଏଠି ଆମର ଲୋକାଲ ଯୋଉଟା କାହିଁକି 1 କୋଟି ଆମେ ମାଗୁଛୁ? କ'ଣ ବେଶୀ ହେଇଗଲା କି ତାଙ୍କୁ? ଯେଉଁଦିନ ପର୍ଯ୍ୟନ୍ତ ଦେବେନି, ସେଦିନ ପର୍ଯ୍ୟନ୍ତ ଆମେ ବନ୍ଦ କରିଦେବୁ।
ଦେଖନ୍ତୁ, ଅନୁଷ୍ଠାନର ସଭାପତି ଅଭିଯୋଗ କରିବା କଥା ଏହା ଯେ ବାହାର ରାଜ୍ୟ ଏଇ ଯେଉଁ ଅଞ୍ଚଳରେ କାହିଁକି କମ୍ପାନୀ 1 କୋଟି ଟଙ୍କା ଦେବ ନାହିଁ? ଦୀର୍ଘ 17 ବର୍ଷ ପରେ ଯେଉଁ 3 ଲକ୍ଷ ଟଙ୍କା ଦେଇ ଆଉ ବର୍ତ୍ତମାନକୁ ଦରଦାମକୁ ଦେଖିଲା ବେଳକୁ ଆଉ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଉ ଯେଉଁ ଲ୍ୟାଣ୍ଡ ହିତାଧିକାରୀ ଆଜି ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଲ୍ୟାଣ୍ଡ ଏକର ପିଛା 1 କୋଟି ଟଙ୍କା ଦାବି ଦେଇଛନ୍ତି। ଆଉ ଯଦି ବା କମ୍ପାନୀ ଏଥିପ୍ରତି ନ ଗ୍ରହଣ ନ କରେ, ଏଙ୍କର ଦାବିକୁ ନ ଶୁଣେ, ତାହେଲେ ଏ କମ୍ପାନୀକୁ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଅନୁଷ୍ଠାନର ସଭାପତି ମତ ରଖିଛନ୍ତି। ଆଉ ବର୍ତ୍ତମାନ ରାୟଗଡ଼ା କାଶୀପୁର ବ୍ଲକ ଫୁଲଜୋବାରୁ ବ୍ୟୁରୋ ରିପୋର୍ଟ, ମାତୃ ଭୂମି ନ୍ୟୁଜ୍ ଓଡ଼ିଶା।
କମ୍ପାନୀ ଦଲାଲ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କମ୍ପାନୀର ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଦାମ ଦିଅ, କାମ କର। କାମ କର, କାମ କର। ଜମି ଦେଇଛୁ, ଦାମ ଦିଅ, କାମ କର। କାମ କର, କାମ କର।